24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ। 19 ଜିଲ୍ଲାରୁ 129 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1948କୁ ବୃଦ୍ଧି। ରାଜ୍ୟରେ 889 ଚିକିତ୍ସିତ, 1050 ସୁସ୍ଥ ଓ 7 ମୃତ। ଆଜି ସରୁଛି ଲକଡାଉନ 4.0। କାଲିଠୁ ପର୍ଯ୍ୟାୟକ୍ରମେ ଖୋଲିବ ତାଲା। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ରେଷ୍ଟୁରାଣ୍ଟ, ସପିଂ ମଲ୍। ଖୁବ୍ ଶୀଘ୍ର ଆସିବ ଏସ୍ଓପି। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ବିବାହ ବ୍ରତ ଉପରେ କଟକଣା ବଳବତ୍ତର। ପ୍ରବାସୀ ଶ୍ରମିକଙ୍କୁ ନେଇ ପ୍ରତି ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବସ୍, ଟ୍ରେନ୍ ଯାତ୍ରା ଭଡ଼ା ଦେବେନି ଶ୍ରମିକ, ସମ୍ପୃକ୍ତ ରାଜ୍ୟ ସରକାର କରିବେ ବହନ। ଚାଲି ଚାଲି ଯାଉଥିବା ଶ୍ରମିକଙ୍କ ପାଇଁ ତୁରନ୍ତ କରିବେ ରହିବା ଓ ଖାଇବା ବ୍ୟବସ୍ଥା, ଖୋଲିବେ ହେଲ୍ପ ଡେସ୍କ। ଏବଂ ଚୋରା କାରବାରର ନୂଆ ଫଣ୍ଡା। ପଣସ ଭିତରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ। ଟାଟା ମ୍ୟାଜିକ୍ ସହ 73 କେଜି ନୀଳ ଜହର ଜବତ, 4 ମାଫିଆ ଗିରଫ। ସେପଟେ ଭଦ୍ରକ ଚରମ୍ପା ଓଭରବ୍ରିଜ ନିକଟରୁ ଜବତ ହେଲା 81 ଗ୍ରାମ ଧଳା ଜହର, 2 ଗିରଫ।